ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜଣେ ନାବାଳକକୁ ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗତ 2 ତାରିଖ ଦିନ ନାବାଳକ ଅଶ୍ୱିନୀ ପାଢ଼ୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରେ ଅଶ୍ୱିନୀଙ୍କ ମୃତ୍ୟୁ ହୋଇଥିଲା। ଅଶ୍ୱିନୀଙ୍କ ମା ଅଭିଯୋଗ କରିଛନ୍ତି, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅଶ୍ୱିନୀଙ୍କୁ ହାଣି ହତ୍ୟା କରିଛନ୍ତି। ଏହି ହତ୍ୟା ପଛର କାରଣ ସ୍ପଷ୍ଟ ହୋଇନାହିଁ। ଏହି ଘଟଣାକୁ ନେଇ ଖଣ୍ଡଗିରି ଥାନା ପୋଲିସ 5 ଜଣଙ୍କୁ ଅଟକ ରଖିଛି।
ଭରତପୁରରୁ ଉଠେଇ ନେଲେ ଘର ଛାଇ ଛକରୁ। ନାଇଁ ସାର୍, କିଛି ନଥିଲା। ଶୋଇକି ଉଠିକି ସଉଦା ପାଇଁ ଯାଇଥିଲା। ସେମାନେ ନିଶା ଖାଇକି ବୁଲୁଥିଲେ, ତାକୁ ବାଟରୁ ଟେକି ନେଇଗଲେ। ସେଇ ଭରତପୁରରେ କାଳୁ ମହାରଣା ଘର ଆଉ ସେଇ ପେଟା ବୁଲୁ ଘର, ସେଇ ଭରତପୁରରେ ସାର୍।
ଘରେ ପଠେଇଥିଲେ ତାକୁ ସଉଦା ପାଇଁ, ସେ ଯାଇଥିଲା। ହଠାତ୍ ପଇସାକୁ ତାକୁ ଛଡ଼େଇ ତାକୁ ମାରିଛନ୍ତି। 13ରୁ 14 ବର୍ଷ ପିଲା, ଯିଏକି ନବମ ପଢୁଛି, ସେ କ'ଣ କରିବେ? ରାଗ ନିଶାସକ୍ତ ଅବସ୍ଥାରେ ପଇସା ଛଡ଼େଇକି ରାଗିଛନ୍ତି, ବାଡ଼େଇଛନ୍ତି, ଆଣିଛନ୍ତି, ଯିଏକି ସେ ପଇସା ଧରିଥିଲା।